ବାରଡାଙ୍ଗ ପଞ୍ଚାୟତରେ ସୁଷମା ହେଲେ ନାଏବ ସରପଞ୍ଚ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ପରେ ଶୁକ୍ରବାର ଦିନ ନାଏବ ସରପଞ୍ଚ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡଙ୍ଗା ପଞ୍ଚାୟତରେ ନାଏବ ସରପଞ୍ଚ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ନିର୍ବାଚନୀ ଦିବସରେ ପଞ୍ଚାୟତସ୍ଥ 15 ଗୋଟି ୱାର୍ଡର ସଭ୍ୟ ସଭ୍ୟା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନିର୍ବାଚନ ଅଧିକାରୀ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସର୍ବସମ୍ମତି କ୍ରମେ ସ୍ଥିରୀକୃତ 10 ନମ୍ବର ୱାର୍ଡ ସଭ୍ୟା ସୁଷମା ସାହୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଅନ୍ୟ କେହି ବି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ, ଯାହା ନେଇ ନାମାଙ୍କନ ସମୟ ପରେ ସୁଷମା ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହେବାର ଚିତ୍ର ସ୍ପଷ୍ଟ ହୋଇଥିଲା। ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବା ନେଇ ପଞ୍ଚାୟତର ନିର୍ବାଚିତ ସରପଞ୍ଚ ଅରବିନ୍ଦ ଜେନା ଉପସ୍ଥିତ ଥିଲେ। 2012 ମସିହାରେ ପ୍ରଥମ ଥର ସରପଞ୍ଚ ଭାବେ ନିର୍ବାଚିତ ହୋଇ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। 2017 ମସିହାରେ ମହିଳା ଆସନ ଥିବାରୁ ନିଜର ଧର୍ମପତ୍ନୀଙ୍କୁ ଜିତାପଟ ଦେଇଥିଲେ ପଞ୍ଚାୟତବାସୀ। ଠିକ୍ ସେହିପରି 2022ରେ ପଞ୍ଚାୟତର ଭୋଟର ଦ୍ୱିତୀୟ ଥର ପାଇଁ ଶ୍ରୀଯୁକ୍ତ ଜେନାଙ୍କୁ ନିର୍ବାଚିତ କରି ବେଶ୍ ଖୁସିବ୍ୟକ୍ତ କରୁଥିବାର ଜଣାପଡ଼ିଛି।
ଚନ୍ଦନ ପରିଡ଼ା। ମୋ ଘର ବଡ଼ହାଟ ଆଉ ମୁଁ ବାରଡାଙ୍ଗ ପଞ୍ଚାୟତର ସଦସ୍ୟ।
କହିବେ, ଆପଣଙ୍କର ଯେଉଁ 17ରୁ 22, ତାଙ୍କ ପତ୍ନୀ ଅରବିନ୍ଦ ବାବୁଙ୍କ 12ରୁ 17 ସେ ନିଜେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପତ୍ନୀ ଏବଂ ପରବର୍ତ୍ତୀ ପୁଣି ଥରେ ଅରବିନ୍ଦ ଜେନା ନିଜେ ନିର୍ବାଚିତ ହେଲେ। ଏ ବିଷୟରେ କ'ଣ ଟିକେ ପ୍ରତିକ୍ରିୟା ରଖିବେ?
ଆମର ଅରବିନ୍ଦ ଭାଇ ଆମ ଲୋକ ପ୍ରତିନିଧି ନୁହଁ, ସେ ହେଉଛନ୍ତି ଆମ ବାରଡାଙ୍ଗ ପଞ୍ଚାୟତର ଜଣେ ଭାଇ। ସେ ଏମିତିକି ଅତୀତରେ ମେଡ଼ିକାଲଠୁ ଶବ ସଂସ୍କାର ଯାକେ ସେ ନିଜେ ବି ନେଇକରି ଲୋକଙ୍କ ସହିତ ଜଡ଼ିତ ଥିଲେ, ବହୁତ କାମ ବି କରିଛନ୍ତି ଏ ଅଞ୍ଚଳର। ସେଇଥିପାଇଁ ବୁଲୁ ଭାଇ, ଆମ ଅରବିନ୍ଦ ଭାଇ ବହୁ ବହୁତ।
ତାପରେ ଆପଣ କହିବା କଥା ଯେ ଆପଣଙ୍କର ଯେଉଁ ଅରବିନ୍ଦ ଜେନା ଆପଣ ଏବଂ ଆପଣମାନଙ୍କର ଦୁଃଖ ସୁଖରେ ସବୁବେଳେ ସାଥୀ ଅଛି ରାତି ଦିନ, ଯାହା ପାଇଁ ଆପଣ ତାଙ୍କୁ ଏକାଧିକ ବାର ନିର୍ବାଚିତ କରୁଛନ୍ତି। ଆଚ୍ଛା, ଆପଣଙ୍କର ଏକାଧିକ ବାର ଗୋଟିଏ ପରିବାର ଲୋକ ଯେଉଁ ନିର୍ବାଚିତ କରୁଛନ୍ତି, ଏଥିରେ ଆପଣ ପଞ୍ଚାୟତର ଉନ୍ନତି କେତେ ଦୂର ଘଟିପାରୁଛି?
ଆମ ପଞ୍ଚାୟତ ତ ବହୁତ ଉନ୍ନତି। ରାସ୍ତାଘାଟର ଅବସ୍ଥା ଯାହା ଥିଲା, ଯେଉଁ ବୁଲୁ ଭାଇ ଆମର ଏଇ 15 ବର୍ଷ ଭିତରେ, 30 35 ବର୍ଷ ଭିତରେ ଯାହା ନ ହେଇଥିଲା, ଏ 10 ବର୍ଷ ଭିତରେ ତା 10 ଗୁଣ କରିଛନ୍ତି ଆମ ଅରବିନ୍ଦ ଜେନା। ଆଉ ସେ ବି ଆମର ଲୋକ ପ୍ରତିନିଧି ନୁହଁ, ସେ ଆମ ଭାଇ। ସେ ଆମ ଭାଇଙ୍କ ଭଳିଆ ଆମେ ତାଙ୍କୁ ଦେଖିଛୁ, ସେ ବି ଆମକୁ ସାନ ଭାଇ ଭଳିଆ ଦେଖିଛନ୍ତି। ବାରଡାଙ୍ଗ ପଞ୍ଚାୟତର ବହୁତ ଉନ୍ନତି ଆଗକୁ କେମିତି କରିବେ ବୁଲୁ ଭାଇ, ସେ ବି ସଂକଳ୍ପ ନେଇଛନ୍ତି।
ଆପଣମାନେ ବି ସହଯୋଗ
ଆମେ ବି ସହଯୋଗ କରିବାକୁ ହାତ ବଢ଼େଇଛୁ, ସବୁଦିନ ପାଇଁ ହାତ ବଢ଼େଇଛୁ।